ଆଜିର କାର୍ଯ୍ୟକ୍ରମ ଏଇଆ ଥିଲା କି ଆମର ଯିଏକି ରଶ୍ମିତା ରାଉଳ ଜଣେ ଶିକ୍ଷୟିତ୍ରୀ ହୋଇ ମଧ୍ୟ ସେ ତାଙ୍କର ନିଜର ଉପାର୍ଜନ ଧନକୁ ସମାଜ ସେବାରେ ଲଗାଇଛନ୍ତି। ଆଉ ତାର କାର୍ଯ୍ୟକ୍ରମ ଆମ ବୁରୁପଡ଼ା ଗ୍ରାମରେ କରିବା ଯୋଗୁଁ ଆମ ଗ୍ରାମବାସୀ ଓ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭଗବାନଙ୍କୁ ପ୍ରାର୍ଥନା କି ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ।
ମୁଁ ରଶ୍ମିତା କୁମାରୀ ରାଉଳ, ଶିକ୍ଷୟିତ୍ରୀ ଅଛି। ଆମ ଛୁଟି ଅବସର ଯେଉଁ ଛୁଟି ଦିନ ଯେଉଁ ମିଳୁଛି, ସେଥିରେ ମୁଁ ସମାଜ ସେବା କରୁଛି। ମୋର ସ୍ୱଅର୍ଜିତ ଧନ ଯାହା ମୁଁ ଅର୍ଜନ କରେ, ମୋର ତ କିଏ ନାହାନ୍ତି, ମୁଁ ଏକୁଟିଆ। ମୁଁ ପ୍ରଥମେ ମୋର ସମାଜ ସେବା ଧରାକୋଟରେ 18/9/2022ରେ ବାଲ୍ମୀକି ଆଶ୍ରମ ଅନାଥ ଆଶ୍ରମରେ କରିଥିଲି। ସେଇଠୁ ମୋତେ ପ୍ରେରଣା ମିଳିଥିଲା ଆଉ ସେମାନଙ୍କ ଆଶୀର୍ବାଦ ସହଯୋଗରେ ଅନ୍ୟମାନ ମୁଁ ଆଜି ଏଇଠି ଆସିଛି। ସମାଜ ସେବାରେ ପାଦ ମୁଁ ଏଥିପାଇଁ ଦେଲି, ମୋର କିଏ ନାହାନ୍ତି। ମୁଁ ଯାହା ଅର୍ଜନ କରେ ଗରିବମାନଙ୍କୁ ଏମିତି ବାଣ୍ଟିକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, ସେମାନଙ୍କ ସେବା କରିବାକୁ ଚାହୁଁଛି। ଯାହା ମୋ ପାଇଁ ଖର୍ଚ୍ଚ ରଖି ଆଉ ବାକି ମୁଁ ଦାନ ଧର୍ମ ଏମିତି କରିଦିଏ। ଆଉ ଲୋକ ଏଇ ବୁରୁପଡ଼ା ଗ୍ରାମ ପଞ୍ଚାୟତରେ କରିବାର ମୋ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମୁଁ ଏଇଠୁ ପାଠ ପଢ଼େ, ଏଇଠୁ ମୁଁ ନାତୁଣୀ। ମୋ 10th pass out Burupada Bhagabati ବିଦ୍ୟାପୀଠରେ ମୁଁ ପାସ୍ ଆଉଟ୍ ହେଇଛି। ତ ଏଇଠି କହିଲେ ଏଇଠି ଗ୍ରାମବାସୀ ବୃନ୍ଦ, ସରପଞ୍ଚ ବି ଆଜି ଉପସ୍ଥିତ ନାହାନ୍ତି, ପୂର୍ବତନ ସରପଞ୍ଚ, ଏ ଗ୍ରାମବାସୀ ବୃନ୍ଦ, ଅନ୍ୟ ଭଦ୍ର ବ୍ୟକ୍ତି, ସମାଜସେବୀମାନେ ବି ମୋତେ ଏଠି ସହଯୋଗ କରିଛନ୍ତି। ଆଉ ମୋତେ ପ୍ରୋଗ୍ରାମ କରି ଲୋକମାନଙ୍କୁ, ଗରିବ ଲୋକଙ୍କୁ ବସ୍ତ୍ର ମାନେ ସାଲ୍ ଆଉ ଖାଇବା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବାରେ ମୋତେ ଏଥିରେ ସହଯୋଗ କରିଛନ୍ତି। 150 ଲୋକ ପାଖାପାଖି ମୁଁ ବଣ୍ଟନ, ମୋର ସାମର୍ଥ୍ୟ ଯେତିକି ଦେଖିକି।